ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ନିଟ୍ ଓ ଜେଇ କୋଚିଂ। ଡିସେମ୍ବର ଶେଷ ସୁଦ୍ଧା ଆରମ୍ଭ ହେବ କ୍ଲାସ୍। ଏଥର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯିବ ନିଟ୍ ଓ ଜେଇ କୋଚିଂ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାୟ ଅନେକ କଲେଜରେ 40% ସ୍ମାର୍ଟ କ୍ଲାସ୍ ରୁମ୍ ପ୍ରସ୍ତୁତ ହୋଇଥିବା ବେଳେ ଡିସେମ୍ବର ଶେଷ ସୁଦ୍ଧା ସମସ୍ତ କଲେଜରେ ଆରମ୍ଭ ହେବ ଏହି କୋଚିଂ। ଭର୍ଚୁଆଲ କୋଚିଂ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 73% ଭାରତୀୟଙ୍କ ପାଖରେ ନାହିଁ ସ୍ୱାସ୍ଥ୍ୟ ବୀମା। ସେପଟେ ମହାମାରୀ କରୋନା ପରେ ମଧ୍ୟ ଚେତିଲେ ନାହିଁ ଭାରତୀୟ ଲୋକ, ଭବିଷ୍ୟତକୁ ସୁରକ୍ଷିତ କରିବାକୁ ନେଲେ ନାହିଁ ପଦକ୍ଷେପ। ନ୍ୟାସନାଲ ଇନ୍ସୁରାନ୍ସ ଏକାଡେମୀର ଏବେ ସାଂଘାତିକ ରିପୋର୍ଟ ସାମ୍ନାକୁ ଆସିଛି। ଏହି ରିପୋର୍ଟରେ କୁହାଯାଇଛି ଯେ 95% ଭାରତୀୟଙ୍କ ପାଖରେ ନାହିଁ ବୀମା। 73% ଭାରତୀୟଙ୍କର ନାହିଁ ସ୍ୱାସ୍ଥ୍ୟ ବୀମା, ଯାହାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଥିବାର ଖବର ମିଳିଛି। ଅର୍ଥାତ୍ କରୋନା ପରେ ମଧ୍ୟ ଭାରତୀୟ ଲୋକମାନେ ଏବେ ନିଜର ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେଉନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁରକ୍ଷା ଭଙ୍ଗ ନେଇ ସଂସଦ ଅଚଳ, ଉଭୟ ଗୃହ ସୋମବାର ପର୍ଯ୍ୟନ୍ତ ମୁଲତବୀ ରହିଲା। ସେପଟେ ସଂସଦର ସୁରକ୍ଷା ଭଙ୍ଗ ପ୍ରସଙ୍ଗରେ ବିରୋଧୀ ଦଳଗୁଡ଼ିକ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିବୃତ୍ତି ଦାବି କରି ହଟ୍ଟଗୋଳ କରିଥିଲେ। ଏହି ପ୍ରସଙ୍ଗ ଉପରେ ସେମାନେ ଆଲୋଚନା ପାଇଁ ଦାବି କରିଥିଲେ, କିନ୍ତୁ ଆଲୋଚନା ହୋଇପାରିନଥିଲା। ଫଳରେ ଗୃହକୁ ବାରମ୍ବାର ମୁଲତବୀ କରିବାକୁ ପଡ଼ୁଥିଲା। ତେଣୁ ଉଭୟ ଗୃହକୁ ସୋମବାର ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ରାଜ୍ୟସଭା ଏବଂ ଲୋକସଭା ଅଧ୍ୟକ୍ଷ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଭାରତ ମଧ୍ୟରେ ଏକ ବନ୍ଧୁତ୍ୱ ଚୁକ୍ତି ସ୍ୱାକ୍ଷରିତ ହୋଇଯାଇଛି। ଏହି ଚୁକ୍ତି ଅନୁସାରେ ଏବେ ଉଭୟ ଦେଶ ଦୁଇ ଦେଶଙ୍କୁ ସହଯୋଗ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ମୁଖ୍ୟମନ୍ତ୍ରୀ ସୁଧ ଫେରସ୍ତ ଯୋଜନା ସିଏମ୍ ସ୍କିମ୍ ପାଇଁ ଅନଲାଇନରେ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବାର ଖବର ମିଳିଛି। ପ୍ରଥମ ପର୍ଯ୍ୟାୟରେ ଚଳିତ ଆର୍ଥିକ ବର୍ଷ ଏପ୍ରିଲରୁ ସେପ୍ଟେମ୍ବର ଭିତରେ ସୁଧ ପ୍ରଦାନ କରିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 857 ମନ୍ଦିରକୁ କରାଯିବ ନିମନ୍ତ୍ରଣ। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ 2024 ଜାନୁଆରୀ 17 ତାରିଖରେ ଅନୁଷ୍ଠିତ ହେବ। ଏହା ପୂର୍ବରୁ ବିଭିନ୍ନ ଧାର୍ମିକ ଅନୁଷ୍ଠାନକୁ ନିମନ୍ତ୍ରଣ କରାଯିବ। ଏଣୁ ସମସ୍ତ ଜିଲ୍ଲାର ଗୋଟିଏ ତାଲିକା ପ୍ରସ୍ତୁତ ହୋଇଛି, ଯେଉଁଥିରେ 746ଟି ଶ୍ରୀଜଗନ୍ନାଥ ମନ୍ଦିର ଓ 111ଟି ଅନ୍ୟ ମନ୍ଦିର, ଏଭଳି 857ଟି ମନ୍ଦିର ରହିଛି। ଏହିସବୁ ମନ୍ଦିରକୁ ନିମନ୍ତ୍ରଣ ପଠାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡିଜିଟାଲୀକରଣ ଓ ଇଲେକ୍ଟ୍ରୋନିକ ଉତ୍ପାଦନ କ୍ଷେତ୍ରରେ ସହଯୋଗ ପାଇଁ ଭାରତ ଏବଂ ସାଉଦି ଆରବ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଯାଇଛି। ଏହି ଚୁକ୍ତି ରାଜିନାମାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିଥିବାର ଖବର ମିଳିଛି। ଫଳରେ ଭାରତ ଏବେ ଇଲେକ୍ଟ୍ରୋନିକ ଉତ୍ପାଦନ କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 24ରେ ରାହାଗିରି, କମ୍ପିବ ଜନପଥ। ରାଜଧାନୀ ଭୁବନେଶ୍ୱରକୁ ଫେରୁଛି ରାହାଗିରି। ଡିସେମ୍ବର 24 ରବିବାର ଦିନ ସକାଳୁ ସକାଳୁ ଜନପଥରେ ଆୟୋଜିତ ହେବ ପ୍ରଥମ ରାହାଗିରି। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ତେବେ ଶିଶୁ ଓ ପୋଷା ଜୀବଜନ୍ତୁଙ୍କ ପାଇଁ ପ୍ରସ୍ତୁତ ହେବାକୁ ଥିବା ସ୍ୱତନ୍ତ୍ର ଜୋନ୍ ଏଥର ରାହାଗିରିରେ ମୁଖ୍ୟ ଆକର୍ଷଣ ପାଲଟିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମଦ ଭାଟିରୁ ଜବତ ସବୁ ଟଙ୍କା ଆମ ପରିବାରର, ମୁହଁ ଖୋଲିଲେ ପ୍ରଥମ ଥର ପାଇଁ ସାଂସଦ ଧୀରଜ ସାହୁ। ସେପଟେ ଓଡ଼ିଶା ସମେତ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ଆୟକର ବିଭାଗ ଚଢ଼ାଉ କରି 351 କୋଟି ଟଙ୍କା ନଗଦ ଜବତ କରିବା ପରେ ଆଜି ମୁହଁ ଖୋଲିଛନ୍ତି କଂଗ୍ରେସ ସାଂସଦ ଧୀରଜ ପ୍ରସାଦ ସାହୁ। ଓଡ଼ିଶା ମଦ ଭାଟିରୁ ଆୟକର ବିଭାଗ ଯେଉଁ ଟଙ୍କା ପାଇଛି, ତାହା ତାଙ୍କ ପରିବାର ସଦସ୍ୟଙ୍କର। ଏସବୁ ଟଙ୍କାର ଟିକିନିକି ହିସାବ ଆୟକର ବିଭାଗକୁ ଦିଆଯିବ ବୋଲି ସେ ସ୍ପଷ୍ଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଲଢ଼ିବେ ଶ୍ରୀମୟୀ ମିଶ୍ର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଶ୍ରୀମୟୀ ମିଶ୍ର ବିଜେଡ଼ିରୁ ନିର୍ବାଚନ ଲଢ଼ିବା ନେଇ ମନ୍ତ୍ରୀ ଅଶୋକ ପଣ୍ଡା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମୟୀଙ୍କୁ ଭୁବନେଶ୍ୱର ପ୍ରାର୍ଥୀ କରିବା ନେଇ ନିଷ୍ପତ୍ତି ନେଇଥିବା ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ଫଳରେ ବିଜେଡି କର୍ମୀଙ୍କ ମଧ୍ୟରେ ଏବେ ଉତ୍ସାହ ଦେଖାଦେଇଛି। ଭୁବନେଶ୍ୱର ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଏବେ ପ୍ରାର୍ଥୀ ହେବେ ଭୁବନେଶ୍ୱରରୁ ଶ୍ରୀମୟୀ ମିଶ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦ ସୁରକ୍ଷା ତ୍ରୁଟି ମାମଲାରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହି ମାମଲାରେ ଅଭିଯୁକ୍ତ ଥିବା ସାଗର ଶର୍ମା ସଂସଦ ଗୃହ ବାହାରେ ନିଜକୁ ନିଆଁ ଲଗାଇବା ପାଇଁ ଯୋଜନା କରିଥିବାର ଜଣାପଡ଼ିଛି। ଏଥିଲାଗି ସେ ସ୍ୱତନ୍ତ୍ର ଭାବେ ଉପଲବ୍ଧ ଲୋସନ ବା ଜେଲ୍ ମଧ୍ୟ କିଣିଥିଲା, କିନ୍ତୁ ଅନଲାଇନ୍ ପେମେଣ୍ଟ ହୋଇପାରୁନଥିଲା। ତେଣୁ ସେ ଏହି ପ୍ଲାନ୍କୁ ରଦ୍ଦ କରିଦେଇଥିଲା। ପୁଲିସ ପଚରାଉଚରା ବେଳେ ଖୋଦ ଏହି କଥାକୁ ସ୍ୱୀକାର କରିଛି ସାଗର ବୋଲି ଖବର ମିଳିଛି। ସଂସଦ ସୁରକ୍ଷା କ୍ଷେତ୍ରରେ ତ୍ରୁଟି ମାମଲାକୁ ନେଇ ଏବେ ବିରୋଧୀମାନେ ଶାସକ ଦଳକୁ ଟାର୍ଗେଟ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକାଲ ବଣ୍ଡ ଜରିଆରେ ବର୍ଷ 2022-23ରେ ବିଜେଡି ସମେତ ପାଞ୍ଚଟି ଆଞ୍ଚଳିକ ରାଜନୈତିକ ଦଳ ସମୁଦାୟ 1243 କୋଟି ଟଙ୍କା ସଂଗ୍ରହ କରିଛନ୍ତି। ଏନେଇ ବାର୍ଷିକ ଅଡିଟ୍ ରିପୋର୍ଟରୁ ଜଣାପଡ଼ିଥିବାର ଖବର ମିଳିଛି। ସେପଟେ ଇଲେକ୍ଟ୍ରିକ୍ ବଣ୍ଡ ଜରିଆରେ ବିଜେଡ଼ିକୁ 2022-23ରେ ମିଳିଛି 181 କୋଟି ଟଙ୍କା ବୋଲି ଖବର ମିଳିଛି। ସେହିପରି ବିଆର୍ଏସ୍କୁ ମିଳିଛି 737.7 କୋଟି ଟଙ୍କା। ତୃଣମୂଳ କଂଗ୍ରେସକୁ 333.4 କୋଟି ଟଙ୍କା ଚାନ୍ଦା ଆଦାୟରେ ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ 5 ବର୍ଷ ମିଳିବ ରାସନ ଚାଉଳ, ନବୀନ ଦେଲେ ନୂଆ ବର୍ଷ ଭେଟି। ସେପଟେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଜାରି ରହିବ ମାଗଣା ରାସନ। କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଯୋଜନାର ଅବଧି 5 ବର୍ଷ ବୃଦ୍ଧି କରିଥିବା ବେଳେ ରାଜ୍ୟ ସରକାର ଏହି ଅବଧିକୁ ମଧ୍ୟ 5 ବର୍ଷ ବୃଦ୍ଧି କରିଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶାର 3,14,923 ପରିବାରର 9,97,055 ଜଣ ଅନ୍ତର୍ଭୁକ୍ତ ଅଛନ୍ତି। ସେମାନେ ପ୍ରତ୍ୟେକ ମାଗଣାରେ ମାସକୁ 5 କେଜି ଲେଖାଏଁ ଚାଉଳ ପାଉଛନ୍ତି। ଯୋଜନାର ଅବଧି ଆଉ 5 ବର୍ଷ ବଢ଼ିବା ଦ୍ୱାରା ଏହି ହିତାଧିକାରୀମାନେ ଏବେ 2024 ଜାନୁଆରୀ 1ରୁ 2028 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ମାଗଣା ଚାଉଳ ପାଇବେ। ଏଥିପାଇଁ ଓଡ଼ିଶା ସରକାର 1250 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଣ୍ଡି ପୂର୍ବରୁ ବହିନେଲେ ଆନ୍ଧ୍ର ଦଲାଲ। ଧାନର ସରକାରୀ ଦର କୁଇଣ୍ଟାଲ ପିଛା 2183 ଟଙ୍କା। ସେପଟେ ଧାନର ସରକାରୀ ଦର କୁଇଣ୍ଟାଲ ପିଛା 2183 ଟଙ୍କା ହେଲେ ମଣ୍ଡି ଖୋଲିବ 29ରୁ। ସରକାରୀ ବ୍ୟବସ୍ଥା ମଣ୍ଡିର ସ୍ୱଚ୍ଛତା ଉପରେ ଭରସା କରିପାରୁନି ଚାଷୀ। ଦଲାଲଙ୍କୁ ହାତ କରି ଆନ୍ଧ୍ର ବେପାରୀ ଏହି ସୁଯୋଗରୁ ଭରପୁର ଫାଇଦା ଉଠାଇ ଚାଲିଛନ୍ତି। ଚାଷୀଙ୍କଠାରୁ କୁଇଣ୍ଟାଲ ପିଛା 1800ରୁ କମ ଟଙ୍କା ଦେଇ ଧାନ କିଣୁଛନ୍ତି ଆନ୍ଧ୍ର ବେପାରୀ ବୋଲି ଖବର ମିଳିଛି। ଫଳରେ ଚାଷୀମାନେ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିକନିକ ଋତୁରେ ଶିମିଳିପାଳ ବନ୍ଦ ଜିଦିରେ ଅଟଳ ଆନ୍ଦୋଳନକାରୀ। ଜନପ୍ରତିନିଧିଙ୍କ ସମସ୍ତ ଉଦ୍ୟମ ଫେଲ ପରେ ସମାଧାନ ପାଇଁ 2 ଦିନ ସମୟ ଦେଇଛି ପ୍ରଶାସନ। ସେପଟେ ତିନୋଟି ପଞ୍ଚାୟତବାସୀ ମିଳିତ ଆଲୋଚନା କରି କାଲି ସୁଦ୍ଧା ନିଷ୍ପତ୍ତି ଜଣାଇବା ପାଇଁ କୁହାଯାଇଛି। ଗୋଟିଏ ପଟେ ପିକନିକ ଋତୁ ଚାଲିଥିବା ବେଳେ ଅନ୍ୟପଟେ ଶିମିଳିପାଳ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିଛି। ଓଡ଼ିଶାର ରାଜସ୍ୱ ହ୍ରାସ ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରୁନି ଦୁଇ ସ୍ମାର୍ଟ ସିଟିର 11 ପ୍ରକଳ୍ପ, 2024 ଜୁନ ସୁଦ୍ଧା ସାରିବାକୁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। କାରଣ 2016 ମସିହାରେ ରାଜ୍ୟରେ ଦୁଇଟି ସହର ଭୁବନେଶ୍ୱର ଓ ରାଉରକେଲା ସ୍ମାର୍ଟ ସିଟି ମାନ୍ୟତା ପାଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଦାନ ବି ଦିଆଗଲା। ତେବେ ବର୍ଷ ବର୍ଷ ବିତିଗଲାଣି, କିନ୍ତୁ ସ୍ମାର୍ଟ ସିଟି ପକ୍ଷରୁ ହାତକୁ ନିଆଯାଇଥିବା ସମସ୍ତ ପ୍ରକଳ୍ପର ନିର୍ମାଣ ଶେଷ ହେଉନି, ଯାହାରି ଫଳରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ତେଣୁ ଜୁନ ମାସ ସୁଦ୍ଧା କାମ ଶେଷ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇରାନ ଯାତ୍ରା କଲେ ପଡ଼ିବନି ଭିଜା। ସେପଟେ ଭାରତ ସମେତ 33ଟି ଦେଶ ପାଇଁ ଭିଜା ଆବଶ୍ୟକତା ଛାଡ଼ କରିବା ପାଇଁ ନିଷ୍ପତ୍ତି ନେଇଛି ଇରାନ। ଏହାର ଅର୍ଥ ହେଉଛି ଯେ ଭାରତୀୟ ନାଗରିକମାନେ ଆଉ ଇରାନ ଯାତ୍ରା କରିବା ଦ୍ୱାରା ଭିଜାର ଆବଶ୍ୟକତା ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁନ 30 ତାରିଖ ସୁଦ୍ଧା ଭିଏଲ୍ଟିଡି ଗାଡ଼ିରେ ଲଗାଇବା ବାଧ୍ୟତାମୂଳକ। ଯାନ ଉପରେ ରହିବ ତୀକ୍ଷ୍ଣ ନଜର। ସେପଟେ ଗାଡ଼ି କେଉଁଠି ଅଛି, କେତେ ବେଗରେ ଚାଲୁ, କେଉଁ ରୁଟ୍ରେ ଗଲା, ଗାଡ଼ିରେ ଥିବା ଯାତ୍ରୀ ସମସ୍ୟାରେ ପଡ଼ୁଛନ୍ତି କି, ଏହାର ସବିଶେଷ ଖବର ଏବେ ପରିବହନ ବିଭାଗର ନଜରରେ ରହିବ। ଏଥିପାଇଁ ସମସ୍ତ ବାଣିଜ୍ୟିକ ଯାନରେ vehicle location tracking device VLTD ଲଗାଇବା ବାଧ୍ୟତାମୂଳକ କରାଯାଇଥିବାର ଖବର ମିଳିଛି। ଫଳରେ ଏବେ ଗାଡ଼ି ଦୁର୍ଘଟଣାକୁ ରୋକାଯାଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ସବୁଠାରୁ ସଫଳ ସାମାଜିକ ଆର୍ଥିକ ଆନ୍ଦୋଳନ ହେଉଛି ବିଜେଡ଼ି। ବିଜେଡ଼ିର ମୂଳମନ୍ତ୍ର ସେବା। ବିଜୁବାବୁଙ୍କ ଆଦର୍ଶରେ ଆମେ ସବୁବେଳେ ସେବା ମନୋଭାବ ନେଇ କାମ କରିଚାଲିଛୁ। ଏଥିପାଇଁ ଓଡ଼ିଶାବାସୀ ଆମକୁ ଆରମ୍ଭରୁ ଆଶୀର୍ବାଦ ଦେଇ ଆସିଛନ୍ତି। ଦଳୀୟ କାର୍ଯ୍ୟକାରିଣୀରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାଡ଼ ମାଡ଼ରେ ଜଡ଼ମଡ଼ କନ୍ଧମାଳ। ସେପଟେ ଓଡ଼ିଶାରୁ ଲଘୁଚାପ ଅପସରି ଯିବା ପରେ ବଢ଼ିଛି ଶୀତର ଲହରୀ। ଟୋପା ଟୋପା କାକର ସହ ଘନ କୁହୁଡ଼ିର ଚାଦରରେ ଘୋଡ଼ାଇ ହୋଇଛି ସାରା କନ୍ଧମାଳ ଜିଲ୍ଲା। ସେପଟେ କନ୍ଧମାଳ ଜିଲ୍ଲାରେ ତାପମାତ୍ରା ହ୍ରାସ ପାଉଥିବାରୁ ଏବେ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।